ନିରାଡ଼ମ୍ବର ଭାବେ ଓଡ଼ିଆ ଅସ୍ମିତା ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ନେଇ ବାର୍ଷିକ ଉତ୍ସବ ପାଳନ କଲା। ଏହାରି ଭିତରେ ଓଡ଼ିଆ ଅସ୍ମିତା ଖବର ଚ୍ୟାନେଲକୁ ଏକ ବର୍ଷ ପୂରଣ ହୋଇସାରିଛି। ଅନ୍ୟ ଚ୍ୟାନେଲମାନଙ୍କ ପରି ବଡ଼ ଷ୍ଟାର ହୋଟେଲରେ କାର୍ଯ୍ୟକ୍ରମ ଆୟୋଜନ କରିବାର ଶକ୍ତି ଓ ସାମର୍ଥ୍ୟ ନାହିଁ। କିନ୍ତୁ ଚ୍ୟାନେଲ ଯେହେତୁ ଲୁକ୍କାୟିତ ପ୍ରତିଭା, କଳା ସଂସ୍କୃତି ପ୍ରଚାର ପ୍ରସାର ସାଙ୍ଗକୁ ଅସହାୟ ନିଷ୍ପେଷିତ ଲୋକଙ୍କ ପାଇଁ ଆରମ୍ଭ କରାଯାଇଥିଲା, ଏମାନଙ୍କୁ ନେଇ ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଛି। ଗୋଟିଏ ପଟେ ନୂଆଖାଇ ସରିଥିବା ବେଳେ ବିଭିନ୍ନ ସ୍ଥାନରେ ଭେଟଘାଟ କାର୍ଯ୍ୟକ୍ରମମାନ ଆୟୋଜନ ହେଉଛି। ଓଡ଼ିଆ ଅସ୍ମିତା ଦୁଇଟି ଯାକ କାର୍ଯ୍ୟକ୍ରମ ଗୋଟିଏ ମଞ୍ଚରେ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଦର୍ଶକ, ଶୁଭେଚ୍ଛୁ, ବିଜ୍ଞାପନଦାତାଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ମଣ୍ଡିତ ହେଲା ବୋଲି ଆମେ ଭାବୁଛୁ। ଅନେକ ବାଧାବିଘ୍ନ ସତ୍ତ୍ୱେ ଟିଆରପି ପଛରେ ନ ପଡ଼ି ସକାରାତ୍ମକ ଖବର ଦେଖାଇବା ପାଇଁ ଉଦ୍ୟମ କରିଛି ଆପଣଙ୍କ ଓଡ଼ିଆ ଅସ୍ମିତା ଚ୍ୟାନେଲ। ନବାନ୍ନ ହେଉଛି ସମାନତାର ପର୍ବ। ତେଣୁ ମାନବ ସମାଜ ମଧ୍ୟରେ ଥିବା ଅସମାନତାକୁ ଦୂର କରିବା ସହିତ ସମାଜର ଅଧିକ ଦୁଃଖୀକୁ ଆନନ୍ଦ ଦେବାର ଦର୍ଶନ ରହିଛି ନୂଆଖାଇରେ ବୋଲି ବରଗଡ଼ ଏହି ଆୟୋଜନରେ ଅନୁଷ୍ଠିତ ନୂଆଖାଇ ଭେଟଘାଟରେ ମତପ୍ରକାଶ ପାଇଥିଲା। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ଶନିବାର ସନ୍ଧ୍ୟାରେ ବିଭିନ୍ନ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କ ଗହଣରେ ଏହି ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଆବାହକ ସୁବ୍ରତ ବିର୍ତ୍ତିଆଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଣାଶୁଣା ସମାଜସେବୀ ଗୀତା ମିଶ୍ର, ସାମାଜିକ କର୍ମୀ କଳ୍ପନା ଷଡ଼ଙ୍ଗୀ, ବରଗଡ଼ ପୌରାଧ୍ୟକ୍ଷା କଳ୍ପନା ମାଝୀ, ସମାଜସେବୀ ଚନ୍ଦ୍ରଶେଖର ବାଗ, ଡାକ୍ତର ରାଜେଶ ତ୍ରିପାଠୀ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ବିଶିଷ୍ଟ ସ୍ତମ୍ଭକାର ଅଧ୍ୟାପକ ସୁଶାନ୍ତ ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ନୂଆଖାଇ ଅନ୍ତର୍ନିହିତ ତତ୍ତ୍ୱକୁ ଆଲୋକପାତ କରିବା ସହିତ ଅସ୍ମିତା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଉପସ୍ଥିତ ଦର୍ଶକମାନଙ୍କୁ ବୁଝାଇଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ବିଶିଷ୍ଟ ମଞ୍ଚ ଉପସ୍ଥାପକ ସୁଧୀର ଗଡ଼ତିଆ। ଯେହେତୁ ନୂଆଖାଇ ହେଉଛି ପୂଜ୍ୟ ପୂଜାର ପର୍ବ, ସେଥିପାଇଁ ଅତିଥିମାନଙ୍କୁ ଓଡ଼ିଆ ଅସ୍ମିତା ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ପରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଲୋକଗୀତ, ଲୋକନୃତ୍ୟ ସମେତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଆଶ୍ରମରୁ ଆସିଥିବା ଅନ୍ତେବାସୀମାନଙ୍କ ନୃତ୍ୟ ପରିବେଷଣ ବାର୍ଷିକ ଉତ୍ସବର ଉତ୍ସାହକୁ ଦ୍ୱିଗୁଣିତ କରିଥିଲା। ଆପଣମାନେ କମ୍ ସମୟ ମଧ୍ୟରେ ଓଡ଼ିଆ ଅସ୍ମିତା ଚ୍ୟାନେଲକୁ ଭଲ ପାଇବା ଦେଇଥିବାରୁ ଆମେ ଆପଣଙ୍କଠାରେ ଋଣୀ ହୋଇ ରହିବୁ। ଆପଣମାନଙ୍କ ଆଲୋଚନା ସମାଲୋଚନା ଆମ ପାଇଁ ବରଦାନ ସଦୃଶ। ଏହା ଜାରି ରଖିବେ ବୋଲି ଆଶା କରୁଛୁ। ଧନ୍ୟବାଦ, ନମସ୍କାର।